ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
ଡିଜେଲ ଟିକସ ବୃଦ୍ଧି କଲେ ରାଜ୍ୟ ସରକାର, ଲିଟର ପିଛା ମୂଲ୍ୟ 2 ଟଙ୍କା ବୃଦ୍ଧି। କର୍ଣ୍ଣାଟକ ରାଜ୍ୟ ସରକାର ଡିଜେଲ ଉପରେ ବିକ୍ରୟ ଟିକସ ବୃଦ୍ଧି କରିଛନ୍ତି, ଯାହାଫଳରେ ଲିଟର ପିଛା ମୂଲ୍ୟ 2 ଟଙ୍କା ବୃଦ୍ଧି ପାଇଛି। 1 ଏପ୍ରିଲ 2025 ଠାରୁ କାର୍ଯ୍ୟକାରୀ ହୋଇ ଡିଜେଲ ଉପରେ କର୍ଣ୍ଣାଟକ ବିକ୍ରୟ ଟିକସ ହାର 18.44%ରୁ 21.17%କୁ ସଂଶୋଧିତ କରାଯାଇଛି। ତେବେ ଯାହାଫଳରେ ରାଜ୍ୟରେ ନୂତନ ମୂଲ୍ୟ 91 ଟଙ୍କା 2 ପଇସା ହୋଇଛି। ତେବେ ଏହି ସଦ୍ୟତମ ବୃଦ୍ଧି ସମ୍ପ୍ରତି ମୂଲ୍ୟ ବୃଦ୍ଧିର ଏହି କ୍ରମକୁ ଯୋଡ଼ିଛି, ଯେଉଁଥିରେ ଅଧିକ ସମ୍ପତ୍ତି କର, ବିଦ୍ୟୁତ ଶୁଳ୍କ ଏବଂ କ୍ଷୀର ମୂଲ୍ୟ ଅନ୍ତର୍ଭୁକ୍ତ, ଯାହା କର୍ଣ୍ଣାଟକଙ୍କର ବାସିନ୍ଦାଙ୍କ ଉପରେ ଆର୍ଥିକ ବୋଝକୁ ଆହୁରି ଚାପ ପକାଇଛି। ତେବେ ପରବର୍ତ୍ତୀ ଖବର, ପୁଣି ବାରବାଟୀରେ ହେବ ମ୍ୟାଚ୍, ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ତେବେ ପୁଣି ବାରବାଟୀରେ ଦେଖିବାକୁ ମିଳିବ ଆଉ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆଉ କିଛି ଦିନ ପରେ ପୁଣି ଥରେ କଟକ ବାରବାଟୀ ଷ୍ଟାଡିୟମରେ ଦେଖିବାକୁ ମିଳିବ ଟି20 ମ୍ୟାଚ୍। ପୂର୍ବରୁ ଏନେଇ ଆଶଙ୍କା ରହିଥିବା ବେଳେ ଏହାକୁ ସ୍ପଷ୍ଟ କରାଯାଇଛି। ତେବେ ଆସନ୍ତା ଡିସେମ୍ବର 9 ତାରିଖରେ ବାରବାଟୀରେ ଖେଳାଯିବ ଟି20 ମ୍ୟାଚ୍। ତେବେ ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ତେବେ ଦୁଇ ଦେଶ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳାଯିବ। ଆଉ ଏହି ସିରିଜ୍ର ପ୍ରଥମ ମ୍ୟାଚ୍ ବାରବାଟୀରେ ଖେଳାଯିବ ବୋଲି ସ୍ପଷ୍ଟ ହୋଇଛି। ତେବେ ପରବର୍ତ୍ତୀ ଖବର, ପ୍ରତି ପଞ୍ଚାୟତରେ ଖୋଲିବ ପୋଷଣ କେନ୍ଦ୍ର, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ। ତେବେ ପ୍ରତି ପଞ୍ଚାୟତରେ ଖୋଲିବ ପୋଷଣ କେନ୍ଦ୍ର, ଗୃହରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ତେବେ ସେ କହିଛନ୍ତି ଯେ 3 ମାସ ମଧ୍ୟରେ ଆରମ୍ଭ ହେବ ଏହି କାର୍ଯ୍ୟ। ସବସିଡିରେ ଗହମ, ଡାଲି, ଚିନି, ଚାଉଳ ଆଦି ମିଳିବ। ତେବେ ଗୁଜରାଟ ଏବଂ ଦିଲ୍ଲୀ ମଡେଲରେ ଓଡ଼ିଶାରେ ହେବ ପୋଷଣ କେନ୍ଦ୍ର। ଏନେଇ କୌଣସି ବିଧିବଦ୍ଧ ଘୋଷଣା ହୋଇନଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ଚାଲିଥିବା କଥା ପୂର୍ବରୁ କହିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ପରବର୍ତ୍ତୀ ଖବର, ପୁଣି ଟ୍ରେନ୍ ଦୁର୍ଘଟଣା, ଟ୍ରାକରୁ ଖସିଲା ନାଗାବଳୀ ଏକ୍ସପ୍ରେସ୍, ଲାଇନଚ୍ୟୁତ ହେଲା ନାଗାବଳୀ ଏକ୍ସପ୍ରେସ୍। ନାନ୍ଦେଲ ସମ୍ବଲପୁର ନାଗାବଳୀ ଏକ୍ସପ୍ରେସର ଗୋଟିଏ ବଗି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ତେବେ ଖବର ଅନୁସାରେ ନାଗାବଳୀ ଏକ୍ସପ୍ରେସର ଶେଷରେ ଥିବା ଜେନେରାଲ ବଗି ଲାଇନଚ୍ୟୁତ ହୋଇଛି। ବିଜୟନଗରମ ଷ୍ଟେସନ ପାଖରେ 11ଟା 40 ମିନିଟରେ ଲାଇନଚ୍ୟୁତ ହୋଇଥିବା ବେଳେ ବିଶେଷ କ୍ଷତିଗ୍ରସ୍ତ ହୋଇନାହିଁ। ତେବେ କେହି ମୃତାହତ ହୋଇନଥିବା ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଲାଇନଚ୍ୟୁତ ଶେଷ ବଗିକୁ ବାଦ ଦେଇ 12ଟା 47ରେ ଗନ୍ତବ୍ୟ ସ୍ଥଳକୁ ଗଲା ଟ୍ରେନ୍। ତେବେ ଏକ ବଡ଼ ଦୁର୍ଘଟଣା ଟଳି ଯାଇଥିବା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେବେ ପରବର୍ତ୍ତୀ ଖବର, ଇପିଏଫ୍ଓକୁ ନେଇ ଆସିଲା ବଡ଼ ଖବର। ଏଣିକି 15ଟି ନୂଆ ବ୍ୟାଙ୍କ ନେଟୱାର୍କରେ ହେଲା ଇପିଏଫ୍ଓ ସାମିଲ। ତେବେ କର୍ମଚାରୀ ଭବିଷ୍ୟ ନିଧି ସଂଗଠନକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଇପିଏଫ୍ଓ ନିଜ ବ୍ୟକ୍ତିଗତ ବ୍ୟାଙ୍କିଂ ନେଟୱାର୍କର ବିସ୍ତାର କରି 15ଟି ନୂଆ ପବ୍ଲିକ ଏବଂ ପ୍ରାଇଭେଟ ସେକ୍ଟର ବ୍ୟାଙ୍କଗୁଡ଼ିକ ସହ ଚୁକ୍ତି କରିଛି। ତେବେ ଏହି ଅବସରରେ କେନ୍ଦ୍ରୀୟ ଶ୍ରମ ଏବଂ ରୋଜଗାର ମନ୍ତ୍ରୀ ଡାକ୍ତର ମନସୁଖ ମାଣ୍ଡଭିଆ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଇପିଏଫ୍ଓର ବ୍ୟାଙ୍କିଂ ନେଟୱାର୍କରେ ସାମିଲ ହୋଇଥିବା 15ଟି ବ୍ୟାଙ୍କ ବାର୍ଷିକ 12,000 କୋଟି ଟଙ୍କାର ଡାଇରେକ୍ଟ ପେମେଣ୍ଟ ସୁବିଧା ଦେବେ ଏବଂ ସେହି କର୍ମଚାରୀମାନଙ୍କୁ ଡାଇରେକ୍ଟ ଆକ୍ସେସ୍ ପ୍ରଦାନ କରିବେ, ଯିଏ ଏହି ବ୍ୟାଙ୍କଗୁଡ଼ିକର ଆକାଉଣ୍ଟଧାରୀ ହୋଇଥିବେ। ତେବେ ପୂର୍ବରୁ 17ଟି ବ୍ୟାଙ୍କ ଇପିଏଫ୍ଓରେ ତାଲିକାଭୁକ୍ତ ଥିଲେ। ବର୍ତ୍ତମାନ ଏହାର ସଂଖ୍ୟା ବଢ଼ି 32ରେ ପହଞ୍ଚି। ତେବେ ସେହି 15ଟି ବ୍ୟାଙ୍କମାନଙ୍କ ମଧ୍ୟରେ HSBC Bank, Standard Chartered Bank, Federal Bank, IndusInd Bank, Karur Vysya Bank, RBL Bank, South India Bank, City Union Bank, IDFC First Bank, UCO Bank, Karnataka Bank, Development Bank of Singapore, Tamil Nadu Mercantile Bank, Development Credit Bank ଏବଂ ବନ୍ଧନ ବ୍ୟାଙ୍କ ସାମିଲ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବର, ମହଙ୍ଗା ହେବ ଏକ୍ସପ୍ରେସ୍ ୱେରେ ଯାତ୍ରା, ରାଜପଥ ଟୋଲ 4ରୁ 5% ବୃଦ୍ଧି। ତେବେ ବଢ଼ିଲା ରାଜପଥ ଟୋଲ। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଦେଶବ୍ୟାପୀ ଟୋଲ ଦର ହାରାହାରି 4ରୁ 5% ବୃଦ୍ଧି ପାଇଛି। ତେବେ ଏଣିକି ମହଙ୍ଗା ହେବ ଜାତୀୟ ରାଜପଥ ଏବଂ ଏକ୍ସପ୍ରେସ୍ ୱେର ଯାତ୍ରା। ତେବେ ମଙ୍ଗଳବାରଠାରୁ ନୂଆ ଶୁଳ୍କ ଲାଗୁ ହୋଇଥିବା ନେଇ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁସାରେ ପ୍ରତିବର୍ଷ ଏପ୍ରିଲ ମାସରେ ଟୋଲ ଦର ସଂଶୋଧିତ ହୋଇଥାଏ। ତେବେ ଏନ୍ଏଚ୍ଆଇ ପ୍ରତି ହାଇୱେ ଏବଂ ଏକ୍ସପ୍ରେସ୍ we ପାଇଁ ଅଲଗା ଅଲଗା ଦର ସଂଶୋଧିତ କରିଥାଏ। ତେବେ ଏହି କ୍ରମରେ ଦେଶର ଅନେକ ସ୍ଥାନରେ ପୃଥକ ପୃଥକ ଦର ବୃଦ୍ଧି କରାଯାଇଛି। ତେବେ ପରବର୍ତ୍ତୀ ଖବର, ଏଣିକି ଚାଉଳ ସାଙ୍ଗକୁ ଗହମ ଦେବେ ସରକାର, କିନ୍ତୁ ଗହମ ରଖିବା ପାଇଁ ନାହିଁ ଗୋଦାମ ବ୍ୟବସ୍ଥା। ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ସହ ମିଳିବ ଗହମ। ପୂର୍ବରୁ ଗହମ ଯୋଗାଣ ବନ୍ଦ ଥିବାବେଳେ ହିତାଧିକାରୀଙ୍କୁ ଗହମ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା ପରେ ପ୍ରଥମ ପର୍ଯ୍ୟାୟ ଗହମ ପହଞ୍ଚିଛି। କିନ୍ତୁ ଗହମ ରଖିବା ପାଇଁ ଗୋଦାମ ବ୍ୟବସ୍ଥା ଓ ପରିବହନ ବ୍ୟବସ୍ଥା ସୁବିଧା ନଥିବାରୁ ଏପର୍ଯ୍ୟନ୍ତ ଗହମ ଯୋଗାଇ ଯାଇପାରିନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ତେବେ ପୁନର୍ବାର କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବେ। ତେବେ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି ରକ୍ଷା କରିବେ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ପୂର୍ବ ଅପେକ୍ଷା ଧାନ ଉତ୍ପାଦନ ବଢୁଥିବାରୁ ଚାଉଳ ଉତ୍ପାଦନ ବି ବଢ଼ିଛି। ତେବେ ପୂର୍ବରୁ ଏଫ୍ସିଆଇ 26 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେଉଥିଲା। ଏବେ ଆଉ 20 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେବାକୁ ଏଫ୍ସିଆଇ ରାଜି ହୋଇଛି। ତେବେ ଚଳିତ ବର୍ଷ ମୋଟ 46 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେବ ଏଫ୍ସିଆଇ। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ 8000ରୁ ଅଧିକ ଯୁବପିଢ଼ି ପାଇବେ ନିଯୁକ୍ତି। କଟକରେ ହେବାକୁ ଯାଉଛି power thermal plant. Odisha Thermal Energy Limited 2400 କୋଇଲା ପାୱାର ଥର୍ମାଲ ପ୍ଲାଣ୍ଟ କରିବାକୁ ଯାଉଛି। ଏହି ମେଗା ଥର୍ମାଲ ପାୱାର ପ୍ଲାଣ୍ଟ କଟକରେ ନିର୍ମାଣ ହେବ, ଯେଉଁଥିରେ 18,450 କୋଟି ଟଙ୍କା ନିବେଶ କରାଯିବ। ତେବେ ଏହି ପାୱାର ପ୍ରୋଜେକ୍ଟ ଜରିଆରେ ରାଜ୍ୟରେ ଶକ୍ତି ଉତ୍ପନ୍ନ କ୍ଷମତା ବଢ଼ିବ ବୋଲି ଆଶା ରଖିଛନ୍ତି କର୍ତ୍ତୃପକ୍ଷ। ତେବେ ଉନ୍ନତ ଜ୍ଞାନ କୌଶଳରେ ନିର୍ମାଣ ହେବାକୁ ଥିବା ଏହି ଥର୍ମାଲ ପ୍ଲାଣ୍ଟରୁ କମ୍ ପରିମାଣର ଅଙ୍ଗାର ଉତ୍ପନ୍ନ ହେବ, ଯାହାଦ୍ୱାରା ଜଳବାୟୁ ପ୍ରଦୂଷିତ ହେବାର ଭୟ କମିବ ବୋଲି କୁହାଯାଉଛି। ତେବେ ତିନୋଟି ସୋପାନରେ ପ୍ଲାଣ୍ଟ କାର୍ଯ୍ୟ ଶେଷ କରାଯିବ। ପ୍ରତିଥର 800 ମେଗାୱାଟର ପ୍ଲାଣ୍ଟ ସ୍ଥାପନ କରାଯିବ। ତେବେ ପରିବେଶ ଓ ବାୟୁ ପ୍ରଦୂଷଣ ରୋକିବା ପାଇଁ ପ୍ଲାଣ୍ଟରେ ଆଡଭାନ୍ସ ଟେକ୍ନୋଲୋଜି ଏମିସନ ବ୍ୟବସ୍ଥା କରାଯିବ। ଏବେ ପରବର୍ତ୍ତୀ ଖବର, ରାଜ୍ୟରେ ଆଗାମୀ 4 ଦିନ ଯାଏଁ ବର୍ଷା ସମ୍ଭାବନା, 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟର ଆହୁରି 3 ଦିନ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଗାମୀ 3 ଦିନରେ ଆଭ୍ୟନ୍ତରୀଣ ଓଡ଼ିଶାରେ 1ରୁ 2 ଡିଗ୍ରୀ ତାପମାତ୍ରା କମିବା ସହ ରାଜ୍ୟରେ ଆଗାମୀ 4 ତାରିଖ ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ହାଲୁକା ଓ କାଁ ଭାଁ ମଧ୍ୟମ ଧରଣର ବର୍ଷା ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଦେଓଗଡ଼, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଓ ବଲାଙ୍ଗୀର। ତେବେ ଏହି ସମୟରେ 30ରୁ 40 କିଲୋମିଟର ପବନ ବହିବାର ସମ୍ଭାବନା ରହିଛି। ତେବେ ସେହିପରି କାଲି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଏହି 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେବେ ସେହିପରି 4 ତାରିଖରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ 40ରୁ 50 କିଲୋମିଟରରେ ପବନ ବହିପାରେ। ତେବେ ପରବର୍ତ୍ତୀ ଖବର, ଚାଷୀ ଓ ଭାଗ ଚାଷୀଙ୍କ ପାଇଁ ହାଇକୋର୍ଟରେ ଲଢ଼ିବେ ସାଂସଦ ଅମର ପଟ୍ଟନାୟକ। 40 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ ଓ ଭାଗ ଚାଷୀଙ୍କ ପାଇଁ ହାଇକୋର୍ଟରେ ଲଢ଼ିବେ ସାଂସଦ ଅମର ପଟ୍ଟନାୟକ। ଚାଷୀଙ୍କୁ ସରକାରଙ୍କ ପକ୍ଷରୁ ସବୁ ସୁବିଧା ମିଳୁଥିବା ବେଳେ ନାମମାତ୍ର ଚାଷୀ ଓ ଭାଗ ଚାଷୀ ଏଥିରୁ ବଞ୍ଚିତ ହେଉଛନ୍ତି। ତେଣୁ ଏହି ବର୍ଗର ଚାଷୀମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ସେମାନଙ୍କ କେସ୍ ଲଢ଼ିବେ ବିଜେଡି ନେତା ତଥା ସାଂସଦ ଅମର ପଟ୍ଟନାୟକ। ତେବେ ନାମମାତ୍ର ଚାଷୀ ଭାବେ ରାଜ୍ୟ ସରକାରଙ୍କ କାଳିଆ ଯୋଜନା, କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନାରେ ଅର୍ଥରାଶି ମିଳୁଥିବା ବେଳେ ଅନ୍ୟ ସମସ୍ତ ଇନପୁଟ ସବସିଡି ବି ପାଉଛନ୍ତି। ହେଲେ ଏବେ ସରକାର ଧାନ କିଣା ବାବଦକୁ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ ସବସିଡି ଦେଉଛନ୍ତି। ସେଥିରୁ ଆମକୁ କାହିଁକି ବଞ୍ଚିତ କରାଯାଉଛି ବୋଲି କ୍ଷୁଦ୍ର ନାମମାତ୍ର ଚାଷୀମାନେ ପ୍ରଶ୍ନ କରିଛନ୍ତି। ତେବେ ସରକାର ବାଛ ବିଚାର କରୁଥିବାରୁ ଆମମାନଙ୍କ ହକ୍ ପାଇଁ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବାକୁ ନିଷ୍ପତ୍ତି ନେଇଛୁ। ତେବେ ରାଜ୍ୟର ପ୍ରାୟ 40 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କ ପକ୍ଷରୁ ସେମାନଙ୍କ ଅଧିକାର ପାଇଁ ହାଇକୋର୍ଟରେ ମାମଲା ରୁଜୁ କରିବୁ। ତେବେ ଆମର ଆଶା ଅଛି ମାନ୍ୟବର ଅଦାଲତ ଆମ କଥା ଶୁଣିବେ ବୋଲି କହିଛନ୍ତି ଆଇନଜୀବୀ ତଥା ସାଂସଦ ଅମର ପଟ୍ଟନାୟକ। ପରବର୍ତ୍ତୀ ଖବର, ଦିଲ୍ଲୀ ବାୟୁ ପୁଣି ପ୍ରଦୂଷିତ, ଜାରି ହେଲା ଗ୍ରାଫ 1 କଟକଣା। ଗତ 4 ଦିନ ହେଲା ରାଜଧାନୀ ଦିଲ୍ଲୀର ବାୟୁ ମଧ୍ୟମ ଶ୍ରେଣୀରେ ରହିବା ପରେ ବୁଧବାର ଦିନ ପୁଣି ପ୍ରଦୂଷିତ ହୋଇଛି। ଏଣୁ ଜାତୀୟ ରାଜଧାନୀରେ ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ 1ର କଟକଣା ଜାରି କରାଯାଇଛି। ତେବେ ମାର୍ଚ୍ଚ 29 ତାରିଖରେ ଦିଲ୍ଲୀର ବାୟୁମାନରେ ବେଶ୍ ସୁଧାର ଦେଖାଦେଇଥିଲା। ଏଣୁ ଜାରି ଥିବା ସମସ୍ତ କଟକଣା ପ୍ରତ୍ୟାହାର କରି ନିଆଯାଇଥିଲା। ତେବେ ପୁଣି ବାୟୁମାନ ଖରାପ ହୋଇଥିବାରୁ ଏୟାର କ୍ୱାଲିଟି ମ୍ୟାନେଜମେଣ୍ଟ କମିଶନ କଟକଣା ଲାଗୁ ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି କଟକଣା ଅନୁସାରେ ଯେଉଁ ଡିଜେଲ ଓ ପେଟ୍ରୋଲ ବାହନଙ୍କ ସମୟସୀମା ଶେଷ ହୋଇସାରିଛି, ସେହିପରି ବାହନ ଚଳାଚଳ ଉପରେ ରୋକ ଲାଗିବ। ସେହିପରି ସହରାଞ୍ଚଳରେ କୌଣସିଠାରେ ଆବର୍ଜନା ଜଳାଇବା ଉପରେ ମଧ୍ୟ କଟକଣା ରହିବ। ଏହାଛଡ଼ା ହୋଟେଲ ଓ ରେଷ୍ଟୁରାଣ୍ଟ ମାନଙ୍କରେ କୋଇଲା ଓ କାଠ ଜାଳେଣୀ ଉପରେ ରୋକ ଲାଗିବ। ତେବେ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁସାରେ ବୁଧବାର ଦିନ ଜାତୀୟ ରାଜଧାନୀର AQI 217 ରହିଛି। ତେବେ ମାର୍ଚ୍ଚ 29ରେ ଏହା 153 ଅର୍ଥାତ୍ ମଧ୍ୟମ ଶ୍ରେଣୀରେ ଥିଲା। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।